की बूंद में,
बातों में, यादों में, नए एक सफर पे चलते हैं, ले तुमको कहीं।
रोजाना ढूंढते यूं ही कोई धुन नहीं।
चले हम तुम कहीं।
Akashvani FM Rainbow.
ଶୁଣୁଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ୍। ଦିଲ ସେ ଦିଲ ତକରେ ମୁଁ ଅଛି ଆପଣମାନଙ୍କ ସହିତ ଆପଣଙ୍କ ଦେବମିତ୍ର ଏବଂ ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ସମୟ ହେଇଯାଇଛି 8ଟା ବାଜି 2 ମିନିଟ୍ 38 ସେକେଣ୍ଡ। ଆଉ ଏଥି ସହିତ ଆରମ୍ଭ ହେଇଯାଇଛି ଆପଣଙ୍କର ମର୍ଣ୍ଣିଂ ମେଲୋଡିର କାର୍ଯ୍ୟକ୍ରମ ଏବଂ ପ୍ରତିଦିନ ମର୍ଣ୍ଣିଂରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ସନ୍ଦେଶ ଥାଏ, କିଛି ନା କିଛି ନୂଆ ବାର୍ତ୍ତା ଥାଏ। ଆଉ ଏମିତି ନୂଆ ବାର୍ତ୍ତା ଆମେ ଆପଣଙ୍କ ପାଖରେ ପହଞ୍ଚେଇଥାଉ କିଛି ବ୍ୟକ୍ତିତ୍ୱଙ୍କୁ ନେଇ, କିଛି ବିଶେଷ ବ୍ୟକ୍ତିତ୍ୱଙ୍କୁ ନେଇକି। ଯେମିତିକି ଆଜି ମୋ ସହିତ ମାନେ ମର୍ଣ୍ଣିଂ ମେଲୋଡିରେ ଆମ ଶୋରେ ଅଛନ୍ତି retired professor of Khallikote University Doctor Kalikinkar Patnaik ଏବଂ ତା ସହିତ ସେ ମଧ୍ୟ Executive Member, Association for English Studies of India, ଯିଏକି ଆମ ସହିତ ଏବେ ଫୋନ୍ ଲାଇନ୍ ଦ୍ୱାରା କନେକ୍ଟ ହେଇକି ଅଛନ୍ତି। Sir, welcome to our show.
Yes.
Sir, ନମସ୍କାର। ଆମ ଶୋକୁ ଆପଣଙ୍କୁ ବହୁତ ସ୍ୱାଗତ। ଯେମିତିକି ଏବେ ପୁରା ୱାର୍ଲଡ ଏପିଡେମିକ୍ କରୋନାକୁ ନେଇକି ବହୁତ ଚିନ୍ତିତ ଅଛନ୍ତି। ଯେମିତିକି ଆଗରୁ ମହାମାରୀ ଆସିଥିଲା, ଅନେକ ମହାମାରୀକୁ ସମସ୍ତେ ସାମ୍ନା କରିଛନ୍ତି, ଠିକ୍ ସେମିତି କରୋନାକୁ ମଧ୍ୟ ଏବେ ସମଗ୍ର ବିଶ୍ୱ ସାମ୍ନା କରୁଛନ୍ତି ଏବଂ ତା ସହିତ କରୋନା ସହିତ ଲଢୁଛନ୍ତି। ତ ସାର୍, ମୋ ତରଫରୁ ଆପଣଙ୍କୁ ମୁଁ ଏହା ପଚାରିବି କି ମହାମାରୀ କରୋନା ହେତୁ ଆମ ସମାଜର ପ୍ରଗତି ହେଉଛି ନା ଅବନତି ହେଇଛି?
ଦେଖନ୍ତୁ, ଯେତେବେଳେ ଆପଣ କହିଛନ୍ତି କରୋନା ଏକ ମହାମାରୀ, ତେଣୁ ଏହା ଗୋଟେ ମହାବିପତ୍ତି। କାହିଁକି ନା ୟା ଦ୍ୱାରା ବହୁ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। କିନ୍ତୁ ପ୍ରତ୍ୟେକ ବିପତ୍ତି ପଛରେ କିଛି ସମ୍ପତ୍ତି ବି ଥାଏ, କିଛି ପ୍ରଗତି ବି ଥାଏ। ଏଇ ଯୋଉ କରୋନା ହେଇଛି, କରୋନା ଫଳରେ ଆମର ବାହ୍ୟ ଜଗତରେ ବ୍ୟବହାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ଆମର ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆମର ଦୂରତ୍ୱ ସୃଷ୍ଟି ହେଇଛି, ଅର୍ଥନୈତିକ କ୍ଷେତ୍ରରେ ବିପର୍ଯ୍ୟୟ ସୃଷ୍ଟି ହେଇଛି, ଏହା ସତ୍ୟ କଥା। କିନ୍ତୁ ଅନ୍ୟ ଏକ ପକ୍ଷରୁ ଦେଖିଲେ ଆମର କରୋନାଟା ମଣିଷକୁ ମାନବିକତା ଶିକ୍ଷା ଦେଇଛି ଯେ ଆମେ ଜୀବିକା ପଛରେ ଏତେ ଧାଇଁବା ଉଚିତ ନୁହେଁ, ଆମେ ଜୀବନର କୁ ଜାଣିବା ଉଚିତ ଯେ ମୃତ୍ୟୁ କାହିଁକି ଆସୁଛି। ଯେମିତି ନଚିକେତାର ପ୍ରଶ୍ନ ଥିଲା ଯମକୁ ଯେ "Who dies and what dies?" କିଏ ମରିଯାଏ ଏବଂ କଣ ମରିଯାଏ? ଏ ଯୋଉ ପ୍ରଶ୍ନର ଉତ୍ତର ପାଇଁକି ଆଜି ଯୋଉମାନେ ଅନ୍ତର୍ମୁଖୀ, ଯାହାକୁ ଇଣ୍ଟ୍ରୋଭାର୍ଟ କୁହାଯାଏ, ସେମାନେ ନିଜକୁ ପ୍ରଶ୍ନ କରୁଛନ୍ତି। ଏଇ ଦୃଷ୍ଟିରୁ କରୋନା ଅନ୍ତର୍ମୁଖୀ ଥିବା ବ୍ୟକ୍ତିମାନଙ୍କ ପାଇଁକି ଗୋଟାଏ ଆଶୀର୍ବାଦ ଏବଂ ସମାଜରୁ ଅନାଚାର, ଅତ୍ୟାଚାର ଏବଂ ଅସତ୍ ଉପାୟରେ ଯୋଉମାନେ ଧନ ସମ୍ପତ୍ତି କରିବାକୁ ଚାହାନ୍ତି, ତାଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ, ତାଙ୍କ ପାଇଁ କି ଏହା ଗୋଟେ ୱାର୍ଣ୍ଣିଂ ଦେଉଛି।
ତାହେଲେ ସାର୍, ଆପଣ ଯେମିତି କହୁଛନ୍ତି କି ଏପିଡେମିକ୍ ହେଇଥାଏ କି ଦୁଷ୍ଟ ଲୋକଙ୍କୁ ଦଣ୍ଡ ଦେବା ପାଇଁ, କିନ୍ତୁ ଯୋଉମାନେ ଦୁଷ୍ଟ ନୁହନ୍ତି, ଯୋଉମାନେ ଆଜି ପର୍ଯ୍ୟନ୍ତ କିଛି ବି ଖରାପ କରିନାହାନ୍ତି କି ସୋସାଇଟି ପ୍ରତି ହାର୍ମଫୁଲ ହେଇନାହାନ୍ତି, ଏମିତି ଅଯଥାରେ ବି ଅନେକ ଜୀବନ ଯାଉଛି, ତ ତା ଉପରେ ଆପଣ କଣ କହିବେ?
ଆମ ସମାଜରେ ଦୁଷ୍ଟ ଲୋକ ମଧ୍ୟ ପ୍ରସ୍ପାର କରନ୍ତି ଏବଂ ଶିଷ୍ଟ ଲୋକ ମଧ୍ୟ ବହୁତ କଷ୍ଟ ଅନୁଭବ କରନ୍ତି। କାରଣ ଇଏ ବିଶ୍ୱର ଦୁଷ୍ଟ ଲୋକ ସୁଷ୍ଟ ଲୋକଙ୍କ ପାଇଁକି ହେଇଛି। ୟାର ମେସେଜ ହଉଛି ବୈଚିତ୍ର୍ୟ, ଭେରାଇଟି। ଆମର ଯୋଉ ବିଶ୍ୱ ଦେଖୁଛନ୍ତି, ବିଶ୍ୱ ଶବ୍ଦ ଆପଣ କହିଛନ୍ତି, ତାର ରହିଛି ବୈଚିତ୍ର୍ୟ। ସେଇ ବୈଚିତ୍ର୍ୟ ଭିତରେ ବହୁ ଶିଷ୍ଟ ଲୋକ ମଧ୍ୟ ମରିଯାଆନ୍ତି କରୋନା ଭଳିଆ ଯୋଗରେ ଏବଂ ଦୁଷ୍ଟ ଲୋକ ବଞ୍ଚନ୍ତି। କିନ୍ତୁ ସମଗ୍ର ମାନବ ଜାତି ପ୍ରତି ଏହାର ଗୋଟାଏ କଣ ନା ଥାଏ, ମେସେଜ ବା ସମ୍ବାଦ ଥାଏ ଏବଂ ମାନବ ଜାତି ପ୍ରତିକୁ ସତର୍କ କରିଦିଆଯାଏ। ତେଣୁ କରୋନାଟା ଯେ ବିଶ୍ୱବାସୀଙ୍କ ପାଇଁ ଆତଙ୍କ ନୁହେଁ, କରୋନାଟା ମଣିଷଙ୍କ ପାଇଁ ଆତଙ୍କ ଏବଂ ମଣିଷଙ୍କ ପାଇଁ କି ଇଏ ଗୋଟେ ନୂଆ ସନ୍ଦେଶ ଦିଏ ଯେ ଯେହେତୁ ମୃତ୍ୟୁ ଚିରନ୍ତନ ସତ୍ୟ ବୋଲି କହୁଛ, ସେ ମୃତ୍ୟୁ କଣ ତାକୁ ଜାଣିବା ପାଇଁ କି ଇଏ ଗୋଟେ ସନ୍ଦେଶ ମଧ୍ୟ ଦିଏ। ମାନେ ଚିନ୍ତା, ଏଟା ହଉଛି ଥଟ୍ ପ୍ରୋଭୋକିଂ କ୍ୱେଶ୍ଚନ। ୟା ଦ୍ୱାରା ମଣିଷ କଣ ହବ ନା ଚିନ୍ତାଶୀଳ ହବ।
ଆଜ୍ଞା ସାର୍, ଯେମିତି ଆମେ ସମସ୍ତେ ଜାଣିଛୁ କି ଟୋଟାଲ ୱାର୍ଲଡ ଏବେ ପାଣ୍ଡାମିକ ସିଚୁଏସନ ଦେଇ ଗତି କରୁଛେ, ଯେମିତିକି କରୋନା ବିପତ୍ତି ବର୍ତ୍ତମାନ ସମଗ୍ର ସଂସାରକୁ ଗ୍ରାସ କରିଛି। ଯେମିତିକି ଭାରତରେ ୟାର ପ୍ରଭାବ ଟିକେ କମ୍ ଅନୁଭୂତ ହେଉଛି। ଖାଲି ଭାରତ ନୁହଁ, ଯଦି ଆମେ ଓଡ଼ିଶାକୁ ବି ଦେଖିବା ତ ଏଠି ବି ମଧ୍ୟ ପ୍ରଭାବ କମ୍ ରହିଛି, କାହିଁକି ନା ଆମର ଗଭର୍ଣ୍ଣମେଣ୍ଟ ବହୁତ ମାନେ ଭିଭିଡ ଆକ୍ସନ ନେଇଛନ୍ତି ଆଉ ତା ସହିତ ବହୁତ ଫ୍ରିକ୍ୱେଣ୍ଟଲି ଆକ୍ସନ ନେଇଛନ୍ତି। ତ ୟା ଉପରେ ଆପଣ କଣ କହିବେ?
ହଁ, ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଭାରତ ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ, ଆମେରିକା ଶୀତ ପ୍ରଧାନ, ଇଂଲଣ୍ଡ ଶୀତ ପ୍ରଧାନ। ତେଣୁ ଏଠି କରୋନା ଦ୍ୱାରା ଆକ୍ରାନ୍ତ ହେବା ବ୍ୟକ୍ତିଙ୍କ ସ୍ୱାଭାବିକ ଭାବରେ କମ ରହିବ। ଏବଂ ତା ଛଡା ଆମର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସୋଶାଲ ଡିଷ୍ଟାନ୍ସିଂ, ପ୍ରତି ରୋଗର କାରଣ ଥାଏ, ତାର ନିରାକରଣ ଥାଏ। ତେଣୁ କରୋନାର ନିରାକରଣ ହଉଛି ସୋଶାଲ ଡିଷ୍ଟାନ୍ସିଂ। ଯଦିଓ ତାର ଭ୍ୟାକ୍ସିନେସନ ବାହାରି ନାହିଁ, ତେଣୁ ନିରାକରଣ ପାଇଁକି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ଏବଂ ତା ପାଇଁକି ଭାରତରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବହୁତ କମ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଅନ୍ୟାନ୍ୟ ଦେଶ ତୁଳନାରେ କମ ରହିଛି।
ଆଜ୍ଞା ସାର୍, ଯଦି ଆମେ ଦେଖିବା କି ଇକୋନୋମିକାଲି ହଉ, ସୋସିଆଲି ହଉ, ଏଜୁକେସନାଲି ହଉ, ଯଦି ଏବେ କରୋନାକୁ କନସିଡର କରିବା ତାହେଲେ ନିହାତି ଭାବରେ ଆମେ ପଛକୁ ପଳେଇବା। ଯଦି ଗୋଟେ କମ୍ପିଟେଟିଭ ୱାର୍ଲଡରେ ଇଣ୍ଡିଆ ଯେମିତି ଆଗକୁ ଯାଉଥିଲା, କିନ୍ତୁ ଏବେ ଯଦି କରୋନାର ସ୍ଥିତିକୁ ମାନେ ଅନୁଧ୍ୟାନ କରାଯାଏ ତାହେଲେ ନିହାତି ଭାବେ ଆମେ ପଛ ଘୁଞ୍ଚା ଦଉଛୁ। ତ ୟା ଉପରେ ଆପଣ କଣ ମତ ରଖିବେ?
ଆପଣଙ୍କର ମାନବ ଜୀବନରେ ସବୁବେଳେ ଉନ୍ନତି ଆଉ ଅବନତି ଥାଏ, ଅପ୍ସ ଆଣ୍ଡ ଡାଉନ୍ସ। ସଭ୍ୟତାରେ ମଧ୍ୟ ସେଇଭଳି ଥାଏ। ଆମେ କୋଉ ସମୟରେ ଗୋଟେ ଦିଗରେ ଉନ୍ନତି କରିଯିବା, ଅନ୍ୟ ଦିଗରେ ଅବନତି ହବ। ତେଣୁ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ ନୁହେଁ। ଆମର ସଭ୍ୟତାର ବିକାଶଟା ଗୋଟେ ଷ୍ଟ୍ରେଟ୍ ଲାଇନ ନୁହେଁ। ତେଣୁ ଏଟା ଗୋଟେ ରୋଟେଟିଂ ହ୍ୱିଲ୍, ଇଏ ଗୋଟେ ହ୍ୱିଲ୍ ଭଳିଆ, ଏ rotating progress is just like a rotating wheel, it is not a straight line. ତେଣୁ ଗୋଟେ ହ୍ୱିଲ୍ ଯେଭଳି ଘୁରେ, ଚାରିପଟେ ଘୁରେ, ଆମେ କହିପାରିବାନି କୋଉଠି ସେଣ୍ଟର କୋଉଠି ପେରିଫେରି, ଏହାର ସବୁବେଳେ ପରିବର୍ତ୍ତନ ହଉଛି, ସେଇଭଳି ହୁଏ। ତେଣୁ କରୋନା ଯୋଉ ପେଣ୍ଡାମିକ ମାନେ ସବୁଆଡେ ଏଟା ବ୍ୟାପି ଯାଇଛି ମହାମାରୀ ହିସାବରେ, ଏଇଆ ପାଇଁକି ନୂତନ ୱାର୍ଣ୍ଣିଂ ଅଛି ଆମର ମାନବ ସମାଜ ପାଇଁକି।
ଆଜ୍ଞା, ଯେମିତି ସାର୍, ଯେମିତି ଏଠି ମୋର ଆଉ ଗୋଟେ କ୍ୱେଶ୍ଚନ ରହିବ ଆପଣଙ୍କୁ, ଯେମିତି ଏପିଡେମିକ ପ୍ଲେଗ ଆସିଥିଲା, ଯେମିତିକି ଏଲିଜାବେଥନ ଏରାରୁ ଆମର ପ୍ଲେଗ ଷ୍ଟାର୍ଟ ହେଇଥିଲା, ପରେ ପରେ ଏମିତି ବହୁତ ମହାମାରୀ ଆସିଛି, ଯେମିତିକି ଆମେ ଡେଙ୍ଗୁକୁ ବି ଧରି ନେବା ମହାମାରୀ ହିସାବରେ। ତ ମହାମାରୀ ମୁକାବିଲାରେ ସବୁବେଳେ ସମସ୍ତେ ସଜାଗ ହେଇକି ରୁହନ୍ତି। ତ ଏବେ ଲୋକଙ୍କ ଭିତରେ କେତେ ସଚେତନତା ଆଣିବା ଦରକାର, କେତେ ସଜାଗ ହବା ଦରକାର ସମସ୍ତେ, ଆପଣଙ୍କୁ କଣ ଲାଗୁଛି, କେତେ ଦୂରରେ ଆମେ ସଚେତନ ହେଇପାରିଛୁ?
ବର୍ତ୍ତମାନ ଆପଣଙ୍କର ମିଡିଆର ରୋଲ ବହୁତ ରହିଛି। ମିଡିଆ ମାଧ୍ୟମରେ ଲୋକମାନେ ବହୁତ ସଜାଗ ହେଇଯାଇଛନ୍ତି। ତେଣୁ ଆମର ଯେତିକ ସ୍ପେନିଶ ଫ୍ଲୁରେ ଯୋଉ 5 କୋଟି ଲୋକ ମରିଥିଲେ ବୋଲିକି ଗୋଟେ ଷ୍ଟାଟିଷ୍ଟିକ୍ସରୁ ଜଣାଯାଏ, ସେଇଟା ଏଠି ଘଟୁନାହିଁ। ଯଦିଓ କରୋନା ଗୋଟେ ସାଂଘାତିକ ଭୂତାଣୁ, ତେବେ ସେ ସ୍ପେନିଶ ଫ୍ଲୁ ଭଳିକି ଏତେ ଲୋକଙ୍କୁ ମାରି ପାରୁନାହିଁ, କାରଣ ଆମର ବର୍ତ୍ତମାନ ସଚେତନତା ବଢିଯାଇଛି। ଏବଂ ସଚେତନତା ବଢିବାର କାରଣ ରହୁଛି ଯେ ଆମର ମିଡିଆ ତା ସେଥିରେ ରୋଲ ରହିଛି, ମିଡିଆର ରୋଲ ରହିଛି ଏବଂ ମିଡିଆର ରୋଲ ପାଇଁକି ସାଧାରଣ ଲୋକ ମଧ୍ୟ ସଚେତନ ହେଇଛନ୍ତି।
ଠିକ ଅଛି ସାର୍, ଆପଣଙ୍କ ସହିତ ମୋ କଥାବାର୍ତ୍ତା ଏମିତି ଆଗକୁ ବଢିବ, କିନ୍ତୁ ତା ପୂର୍ବରୁ ଏବେ ସମସ୍ତଙ୍କ ପାଇଁ ରହିଛି ଗୋଟେ ବ୍ୟୁଟିଫୁଲ ଗୀତ ଏବଂ ତା ପରେ ପରେ ପୁଣି ଆପଣଙ୍କ ସହିତ ମୁଁ କରୋନାକୁ ନେଇକି ଆଗକୁ ଅନେକ କଥା ହେବି। କିନ୍ତୁ ଏବେ ସମୟ ହେଇଛି, ଆସନ୍ତୁ ଶୁଣିନେବା ଗୋଟେ ବ୍ୟୁଟିଫୁଲ ଟ୍ରାକକୁ।
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି। ଓ ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ରେ ପଲକ ପଡ଼ିଲେ ତୋର ବଳସ ଭାଙ୍ଗୁଛି।
ଚୋରି ଚୋରି ହାତ ଠାରି କାଇଁ ଡାକିଦେଲୁ?
ଧୀରେ ଧୀରେ ହୃଦୟକୁ ପରଦେଶୀ କଲୁ। ରଙ୍ଗର ବରଷାରେ ମନ ଓଦା ହଉଛି। Why for I do feel you, feel you in shining morning, oh my love. Why for I do feel you, feel you in lonely, lonely night, oh my love. ପ୍ରଥମ ମେଘର ତୁ ଇନ୍ଦ୍ରଧନୁ ଗାର, ପ୍ରଥମ ଫୁଲର ବାସ।
ତୁ ମୋ ନିଦର ସାଇତା ସପନ, ପ୍ରୀତି ଫଗୁଣର ମାସ।
ତୁନି ତୁନି କଥା ତୋର ଲାଗେ କାଇଁ ଭଲ।
ତୋତେ ଛୁଇଁ ମନ ସାରା ଫୁଟି ଯାଏ ଫୁଲ।
ତୋ ପ୍ରେମ ମହକରେ ମହକି ମୁଁ ଯାଉଛି। Why for I do feel you, feel you in shining morning, oh my love. Why for I do feel you, feel you in lonely, lonely night, oh my love.
Welcome back. Tune କରିଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ଆଉ ଦିଲ ସେ ଦିଲ ତକରେ ମୁଁ ଅଛି ଆପଣମାନଙ୍କ ସହିତ ଆପଣଙ୍କ ଦେବମିତ୍ର। ଏବଂ ଯେମିତି ଆମେ କରୋନା ମହାମାରୀକୁ ନେଇ ଏବେ ଆଲୋଚନା କରୁଥିଲୁ, retired professor of Khallikote University Doctor Kalikinkar Patnaik, ସେ ଆମ ସହିତ ଫୋନ୍ ଲାଇନ୍ ସହିତ ଜଡ଼ିତ ଅଛନ୍ତି। ତାହେଲେ ଚାଲନ୍ତୁ ସାର୍ଙ୍କ ସହିତ ପୁଣି କଥାବାର୍ତ୍ତା ଆଗକୁ ବଢ଼େଇବା। ସାର୍, ଯେମିତି ଆମେ କରୋନାକୁ ନେଇକି କଥା ହଉଛୁ, ଯେମିତିକି ଏବେ କରୋନା ପାଇଁ ସମସ୍ତେ ଚେଷ୍ଟାରତ ଅଛନ୍ତି, ତ କରୋନାର ନିରାକରଣ ପାଇଁ ଆମେ କିଭଳି ପ୍ରଚେଷ୍ଟାରତ ରହିବା ଦରକାର?
ଦେଖନ୍ତୁ, କରୋନା ଏକ ଭୂତାଣୁ ଏବଂ ଭୂତାଣୁ ଯଦି ଆମ ଶରୀର ଭିତରେ ପ୍ରବେଶ କଲା, ସେ ତାର ବଂଶ ବିସ୍ତାର କରିବ। କିନ୍ତୁ ଆମ ଶରୀର ମଧ୍ୟରେ ପ୍ରତିରୋଧକ ଶକ୍ତି ରହିଛି, ଇମ୍ୟୁନିଟି ସିଷ୍ଟମ ରହିଛି। ଯଦି ଇମ୍ୟୁନିଟି ସିଷ୍ଟମ ଆମର ବଢିଯାଏ, ତାହେଲେ କରୋନା ଭୂତାଣୁ ମଧ୍ୟ ଆମର କିଛି କ୍ଷତି କରିପାରିବ ନାହିଁ। ବର୍ତ୍ତମାନ ଆମର ଦେଖାଯାଇଛି, କରୋନା ସହିତ ଯୁଦ୍ଧ ବୋଲିକି କୁହାଯାଉଛି ଟିଭିରେ, ୱାରିୟର୍ସ ଅଫ କରୋନା, ଯେ କରୋନା ସହିତ ଯୁଦ୍ଧ କରାଯାଉଛି। ଏବେ ଆମେ ଦେଖୁଛୁ ଯେତିକି ବ୍ୟକ୍ତି ଆକ୍ରାନ୍ତ ହଉଛନ୍ତି ଏବଂ ସେଥିରୁ ଯେତିକି ମୃତ୍ୟୁ ମୁଖରେ ପଡୁଛନ୍ତି, ତାଠାରୁ ଅଧିକ ଲୋକ କନ୍ୟା ଆରୋଗ୍ୟ ହଉଛନ୍ତି। ତେଣୁ କରୋନା ହାରିଯାଇଛି। କରୋନା ମଣିଷର ବୁଦ୍ଧି ନିକଟରେ, ମଣିଷର ସହନଶୀଳତା ନିକଟରେ ଆଉ ମଣିଷର ଯୁଝିବା କ୍ଷମତା ନିକଟରେ କରୋନା କନ୍ୟା ହାର ମାନିଛି ଏବଂ କରୋନା ମଧ୍ୟ ଆଗକୁ ମଧ୍ୟ ହାର ମାନିବ, କାରଣ ଆହୁରି ବିଜ୍ଞାନ ଡେଭଲପ କରିଛି, ଭ୍ୟାକ୍ସିନେସନ ବାହାରିଲେ ହାର କରିବ। ଆଉ ବିଶ୍ୱ ଇତିହାସରେ ନାହିଁ କୌଣସି ପାଣ୍ଡେମିକ ଯୋଉଟା ମହାମାରୀ ଯେ ବହୁ ସମୟ ଧରି ରାଜତ୍ୱ କରିଛି, ତା ନାହିଁ। ମହାମାରୀ ଆସିଛି, ଯାଇଛି, ମାନବ ସମାଜ ରହିଛି। ତେଣୁ କରୋନାର ନିରାକରଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା କଥା, ସାମାଜିକ ଦୂରତ୍ୱ ମେଣ୍ଟେନ କରିବା କଥା। ତା ଛଡା ଯୋଉ ଆମର ଆୟୁର୍ବେଦ ଶାସ୍ତ୍ର ଅଛି, ଚ୍ୟବନପ୍ରାଶ, ତାପରେ ଅଁଳା, ତାପରେ ଆପଣ ଦେଖନ୍ତୁ ତୁଳସୀ, ଏସବୁ ଯୋଉ ପଦାର୍ଥ ରହିଛି ତାକୁ ଖାଇଲେ ଆମର ପ୍ରତିରୋଧକ ଶକ୍ତି ମଧ୍ୟ ବଢିବ ଏବଂ ବଢିଲେ କରୋନା ଭୂତାଣୁ ମଧ୍ୟ ଆମର ଅନିଷ୍ଟ କରିପାରିବ।
ଆଜ୍ଞା ସାର୍, ଯେମିତି ଆଜ୍ ଅ ପ୍ରଫେସର ଆପଣଙ୍କୁ ମୋର ଏହା କ୍ୱେଶ୍ଚିନ୍ ରହିବ କି ଏବେ କରୋନା ପାଇଁ ଅନଲାଇନ ଶିକ୍ଷା କରାଯାଇଛି କି ଘରେ ବସି ପିଲାମାନେ କେମିତି ପାଠ ପ୍ରତି ଆଗ୍ରହୀ ହେଇପାରିବେ, ପିଲାମାନଙ୍କର କେମିତି ପାଠପଢା ଦିଗରେ ଅଧିକ ଉନ୍ନତି ହେଇପାରିବ, ସେଥିପାଇଁ ଏବେ ଆମ ସରକାର ଅନଲାଇନ ପଦ୍ଧତି ଆଣିଛନ୍ତି। ଆଉ ତା ସହିତ ଯେମିତିକି ମାନେ କର୍ପୋରେଟ ସେକ୍ଟର ହଉ କି ଅନେକ ସେକ୍ଟରରେ ଯଦି କିଛି କାମ ନାହିଁ, ତାହେଲେ ୱାର୍କ ଫ୍ରମ୍ ହୋମ୍ କଥା ବି ଉଠୁଛି। ତ ଏଇ ଯୋଉ କ୍ଲାସରୁମ୍ ଟିଚିଂ ରହିଛି ଆଉ ତା ସହିତ ଅନଲାଇନ ଟିଚିଂ ରହିଛି, ତ ୟା ଭିତରେ ଆପଣ କଣ କହିବେ? କିଛି ନା କିଛି ତଫାତ ତ ନିହାତି ଦେଖାଯିବ କି ପିଲାମାନଙ୍କ କ୍ୟାରିୟର ଉପରେ ୟାର କଣ ମୋଡ ନବ ଏଇ ଅନଲାଇନ ଟିଚିଂ ର ପଦ୍ଧତିଟା?
ଆପଣ ଦେଖନ୍ତୁ, ବର୍ତ୍ତମାନ ଅନଲାଇନ ଟିଚିଂ ହେଇଛି ଆବଶ୍ୟକତା।
କାରଣ କ୍ଲାସରୁମ ପିଲା ଗଲେ ସାମାଜିକ ଦୂରତ୍ୱ ରହିବ ନାହିଁ, ବହୁତ ପିଲା ଆସୁଛନ୍ତି। ତେଣୁ କିଛି ଦିନ ପାଇଁକି ଅନଲାଇନ ଟିଚିଂ ହବା ଭଲ। କିନ୍ତୁ ଅନଲାଇନ ଟିଚିଂ କ୍ଲାସରୁମ ଟିଚିଂ ର ସବଷ୍ଟିଚ୍ୟୁଟ ହେଇପାରିବ ନାହିଁ। କାରଣ ଯେ ଭଲ ଶିକ୍ଷକ, ସେ ପିଲାଙ୍କୁ ଇନ୍ସପାୟାର କରନ୍ତି, ପ୍ରେରଣା ଦିଅନ୍ତି, ଯୋଉଟା କି ଅନଲାଇନ ଟିଚିଂ ମାଧ୍ୟମରେ ହେଇପାରିବ ନାହିଁ। ତେଣୁ ଅନଲାଇନ ଟିଚିଂରେ ଆପଣଙ୍କର ଇନଫର୍ମେସନ ଦିଆଯାଇପାରିବ, ଇନଫର୍ମେସନ can be imparted. ଆପଣଙ୍କର ଯୋଉ ସମ୍ବାଦ ରହିଛି, ତାକୁ ଆମେ କଣ କରିବା ନା ଦେଇପାରିବା। କିନ୍ତୁ ଆପଣ ଅନଲାଇନ ଟିଚିଂରେ କଣ ହଉଛି ନା ଆପଣ ଅନ୍ୟକୁ ପ୍ରେରଣା ଦବା, ଉତ୍ସାହିତ କରିବା, ତାଙ୍କର ଡାଉଟ କ୍ଲିୟର କରିବା, ଏସବୁ ଜିନିଷ ହବା ସମ୍ଭବପର ନୁହେଁ ଯାହା ରହିଛି। ତେଣୁ ବ୍ୟକ୍ତିଗତ ସଂସ୍ପର୍ଶରେ ପିଲା ଯେତେବେଳେ ଛାତ୍ର ଆସେ ଟିଚରଙ୍କ ସଂସ୍ପର୍ଶରେ, ତାର ସେତେବେଳେ ଜ୍ଞାନ ଅଧିକରୁ ଅଧିକ ହୁଏ। ତେଣୁ କ୍ଲାସରୁମ ଟିଚିଂର ଏଟା ଗୋଟେ ସବଷ୍ଟିଚ୍ୟୁଟ, ପ୍ରପର ସବଷ୍ଟିଚ୍ୟୁଟ ନୁହେଁ। କିନ୍ତୁ କ୍ଲାସରୁମ ଟିଚିଂ ପରିବର୍ତ୍ତେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଇଣ୍ଟରଭ୍ୟୁ ହଉଛି। ଆଚ୍ଛା, ହଁ, ଯେ କ୍ଲାସରୁମ ଟିଚିଂ ପରିବର୍ତ୍ତେ ଆମର କଣ ହଉଛି ନା ଯୋଉ ଅନଲାଇନ ଟିଚିଂ ବର୍ତ୍ତମାନ ଦିଆଯାଉଛି, ସେଇଟା ହଉଛି କଣ ନା ଆପଣଙ୍କର ଦରକାର, ବର୍ତ୍ତମାନ ସମୟ ପାଇଁ କି ଆବଶ୍ୟକ ରହିଛି।
ଠିକ ଅଛି, କାହିଁକି ନା ଏମିତି ଅନେକ ଏରିଆ ଅଛି ଯୋଉଠିକି ଅନଲାଇନ ଟିଚିଂର ସୁବିଧା ଏପର୍ଯ୍ୟନ୍ତ ବି ପହଞ୍ଚି ପାରେନି। ଏମିତି ଏରିଆ ଅଛି ଯୋଉଠିକି ନେଟୱାର୍କ ସୁବିଧା ବି ପହଞ୍ଚି ପାରେନି। ତ ଏଇ ପରିପ୍ରେକ୍ଷୀରେ ଯଦି ଅନଲାଇନ ଟିଚିଂ କହିବା, ହଁ, ଏବେ ସମସ୍ତେ ପାଇଁ ଠିକ ଅଛି ଅନଲାଇନ ଟିଚିଂ, କେତେ ଜଣଙ୍କ ପାଖରେ ପହଞ୍ଚି ପାରୁଛି ଆଉ କେତେ ଜଣଙ୍କ ପାଖରେ ପହଞ୍ଚି ବି ପାରୁନି। ତ ଆପଣ ଯେମିତି କି କହିଲେ କି କ୍ଲାସରୁମ୍ ଟିଚିଂରେ ମାନେ ଛାତ୍ରମାନେ ଡାଇରେକ୍ଟ ସଂସ୍ପର୍ଶରେ ଆସିଥାନ୍ତି, ଟିଚର୍ସ ମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି ଆଉ ତାର ଗୁରୁତ୍ୱ ରହିଛି। କିନ୍ତୁ ଆମେ ଯେହେତୁ ଏବେ ଗୋଟେ ଏପିଡେମିକ ଦେଇ ଗତି କରୁଛୁ, ତ ନିହାତି ଭାବରେ ଆମେ ନିଜକୁ ଦୂରେଇ ରଖିବା ପାଇଁ, ଏଇଭଳି ସାମାଜିକ ଦୂରତ୍ୱ ମେଣ୍ଟେନ କରିବା ପାଇଁ ଆମେ ଅନଲାଇନ ଟିଚିଂର ମାଧ୍ୟମଟା ନେଇଛୁ, ଖୋଜି ନେଇଛୁ। କିନ୍ତୁ ଅନଲାଇନ ଟିଚିଂ ଯେ ସବୁବେଳେ ପାଇଁ ହେଲ୍ପଫୁଲ ହେଇପାରିବ, ସେଇଟା ଆମେ କହିପାରିବାନି ନା କଣ? ଆପଣ ଏଇଆ ହିଁ କହୁଛନ୍ତି?
ହଁ, ଅନଲାଇନ ଟିଚିଂରେ ଆପଣଙ୍କର ମେସେଜ can be imparted, ଆପଣଙ୍କର ଇନଫର୍ମେସନ ଦିଆଯାଇ ପାରିବ। କିନ୍ତୁ online teaching is no substitute for classroom teaching. Classroom teaching ଠିକ ସମୟରେ ହବ ଏବଂ ସେଇଟା ଅନୁସନ୍ଧିତ୍ସୁ ପିଲାଙ୍କୁ ପ୍ରେରଣା ଯୋଗାଇବ ଏବଂ ତାହାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟ ପାଇଁ କି ଆପଣଙ୍କର ଅନଲାଇନ ଟିଚିଂ କିଛି ଦିନ ପାଇଁ କରାଯାଇପାରେ। ଏହା ଭଲ, ଏହା ସ୍ୱାଗତ।
ଯେମିତିକି ସାର୍, ଆମେ ଜାଣିଛୁ କି ଆମେ ସବୁବେଳେ ପାଇଁ ପ୍ରାୟତଃ ଜୀବିକାକୁ ଇମ୍ପୋର୍ଟାନ୍ସ ଦଉ, କିନ୍ତୁ ଏବେ ଏମିତି ସମୟ ଆସିଛି କି ଆମେ ଜୀବନକୁ ପ୍ରାଧାନ୍ୟ ଦଉଛୁ। ବାହ୍ୟ ଆଡମ୍ବର, ଚାକଚକ୍ୟ ଏଇସବୁକୁ ଆମେ ଭୁଲି ଯାଇଛୁ, କାହିଁକି ନା ଯେତେ ଦିନ ହେଲାଣି ଆମେ ପାଖାପାଖି 2 ମନ୍ଥ ହବ ଆମେ ନିଜକୁ ଲକଡାଉନ ଭିତରେ ରଖିଛୁ ଏବଂ ନିଜର ସୁରକ୍ଷା ପାଇଁ, ନିଜ ଜୀବନର ସୁରକ୍ଷା ପାଇଁ ଆମେ ଏଇସବୁକୁ ଭୁଲି ଦେଇଛୁ। କିନ୍ତୁ ଏଇ ଯୋଉ ମୋମେଣ୍ଟ ଆସେ ଆମ ଭିତରେ, କିଛି କ୍ଷଣ ପାଇଁ କାହିଁକି ଆସେ? ପୁଣି କରୋନା ଯେତେବେଳେ ଚାଲିଯିବ, ଲୋକମାନେ ଏଇସବୁ ଜିନିଷ କାହିଁକି ନିଜକୁ ଦୂରେଇ ନିଅନ୍ତି?
ଆପଣ ଦେଖନ୍ତୁ, ଯେତେବେଳେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଯେ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବସ୍ତୁ କଣ, ଯୁଧିଷ୍ଠିର କହିଥିଲେ ଯେ ସଂସାର ଆଶ୍ଚର୍ଯ୍ୟଜନକ ବସ୍ତୁ ହଉଛି ଯେ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ମୁଖରେ ପତିତ ହବ, କିନ୍ତୁ ସେ ତା ବିଷୟ ଚିନ୍ତା କରେ ନାହିଁ। ସେ କାମନା ବାସନା ଭିତରେ ରହେ। ସେ ଆତ୍ମନିଷ୍ଠ ନୁହେଁ, ସେ ହଉଛି ବସ୍ତୁନିଷ୍ଠ। ତେଣୁ ଯେହେତୁ ସେ ବସ୍ତୁନିଷ୍ଠ, ସେ ବସ୍ତୁ ଭିତରେ ନିଜକୁ ହଜେଇ ଦିଏ ଏବଂ ନିଜର ଯୋଉ ମୃତ୍ୟୁ ଆସିବ କି ପରଜନ୍ମ ଅଛି, ପୂର୍ବଜନ୍ମ ଅଛି, ତା ବିଷୟରେ ସେ କନସସ୍ ହୁଏ ନାହିଁ। କିନ୍ତୁ କରୋନା ଗୋଟେ ମହାମାରୀ ବା ତାକୁ ମାନେ ସଜାଗ କରିଦିଏ ଯେ ନିଶ୍ଚିତ ଜୀବନରେ ମୃତ୍ୟୁ ଆସିବ। ତେଣୁ ଜୀବନଟା ହଉଛି କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ଜୀବନ ଭିତରେ ମଣିଷ ଯାହା କିଛି କରିବା କଥା ସେ ତାକୁ କରୁ, ସମାଜ କଲ୍ୟାଣ କାମ କରୁ ଏବଂ ତାପରେ ସେ ଦେହତ୍ୟାଗ କରୁ।
ନିହାତି ଭାବରେ ସାର୍, ବହୁତ ଭଲ କଥା କହିଛନ୍ତି ଆପଣ, ବହୁତ ସୁନ୍ଦର ଉଦାହରଣ ମଧ୍ୟ ଆମ ପାଖରେ ରଖିଛନ୍ତି। ତ ଆପଣଙ୍କ ସହିତ ଏମିତି କଥାବାର୍ତ୍ତା ଆଗକୁ ବଢିବ, କିନ୍ତୁ ଏବେ ସମସ୍ତଙ୍କ ପାଇଁ ରହିଛି ଗୋଟେ ବ୍ୟୁଟିଫୁଲ ଟ୍ରାକ୍। ତାହେଲେ ଚାଲନ୍ତୁ ଶୁଣିନେବା ଏଇ ବ୍ୟୁଟିଫୁଲ ଟ୍ରାକ୍ଟିକୁ ଓନ୍ଲି ଅନ୍ 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକରେ।
अब तेरे दिल में हम आ गए, तेरे दिल में रहेंगे, तुझे अपना कहेंगे।
झूठा।
कसम की कसम।
तेरे हैं हम, बात मेरी मान, झूठे नहीं हम।
दिल है दिल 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 है ये मेरा,
तो
तेरा घर ये नहीं है,
तो
जगह खाली नहीं है।
झूठी कसम की कसम, हम तेरे हैं हम, बात मेरी मान, झूठे नहीं हम।
तो
अब तेरे दिल में हम आ गए, तेरे दिल में रहेंगे, तुझे अपना कहेंगे।
तो तो झूठा।
अगर तू कहे तो तेरे नाम लिख दूं, अगर तू कहे तो तेरे नाम लिख दूं मैं अपने हजारों जन्म।
Welcome back. Tune କରିଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ଦିଲ ସେ ଦିଲ ତକରେ ମୁଁ ଅଛି ଆପଣମାନଙ୍କ ସହିତ ଆପଣଙ୍କ ଦେବମିତ୍ର ଏବଂ ମୋ ସହିତ ଫୋନ୍ ଲାଇନ୍ ଯୋଗେ ଜଡ଼ିତ ହେଇଛନ୍ତି retired professor of Calicut University Doctor Kalikinkar Patnaik ଏବଂ ତାଙ୍କ ସହିତ କରୋନାକୁ ନେଇକି ମୋ ଆଲୋଚନା ଆଗକୁ ବଢିଛି। ତ ସାର୍, ଯେମିତିକି ଏବେ ରିସେଣ୍ଟଲି ରୁଲ୍ ହେଇଛି କି ମାନେ ଯେମିତି ବିଶ୍ୱବିଦ୍ୟାଳୟ ଏବେ ଡିସିସନ ନେଇଛି କି +3ର ସେକେଣ୍ଡ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର କରାଯିବନି ଏବଂ ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ ଆଉ ପିଜିର ବି ସେକେଣ୍ଡ ସେମିଷ୍ଟର ହବନି, ତ ଆ ଉପରେ ଆପଣ କଣ କହିବେ?
ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ପରୀକ୍ଷା କଲେ ବେଶୀ ଅସୁବିଧା ହେବ ଏବଂ କମ ସୁବିଧା ହେବ। ପ୍ରତ୍ୟେକ ଛାତ୍ର ନିଜକୁ ସେମାନେ ମାପି ପାରିବେ, ତାଙ୍କର ଯେଉଁ ଏକାଡେମିକ ପ୍ରୋଗ୍ରେସ ହଉଛି ସେମାନେ ଜାଣିପାରିବେ। ତାପରେ ଆଜିର ଦୁନିଆ ହଉଛି କମ୍ପିଟିଟିଭ ମାର୍କେଟ, ତେଣୁ କମ୍ପିଟିଟିଭ ମାର୍କେଟରେ ଇଏ ସାର୍ଟିଫିକେଟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ। ଯଦି ଜଣେ ବ୍ୟକ୍ତି ସେ ତାଙ୍କର ନିଜର ପ୍ରତିଭାକୁ ଦର୍ଶାଇ ପାରୁଛି, ତାହେଲେ ସେ କୌଣସି କମ୍ପାନୀରେ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଯୁକ୍ତି ପାଉଛି। ତେଣୁ ଏସବୁ ପରିପ୍ରେକ୍ଷୀରେ ଯେଉଁଟା କରାଯାଇଛି, ଉତ୍ତୀର୍ଣ୍ଣ ସମଗ୍ର କରିଦିଆଯାଉଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ତ ଆପଣଙ୍କୁ ଲାଗୁଛି କି ପିଲାମାନେ ୟାକୁ ଠିକ ରୂପରେ ନେବେ? ଯେମିତିକି ଆମକୁ ଜଣାଯାଏ କି ଯେତେବେଳେ ଏକ୍ଜାମ ହୁଏ, ପିଲାଙ୍କ ମନରେ ଗୋଟେ ଏକ୍ଜାମକୁ ନେଇକି ଭୟ ଥାଏ କି ଯାହା ବି ହେଲେ ମତେ ପାଠ ପଢିବାର ଅଛି, ତ ପାଠକୁ ନେଇ ଟିକେ ପିଲାମାନେ ସିରିୟସ ହୁଅନ୍ତି। କିନ୍ତୁ ଏବେ ଯେହେତୁ ଏକ୍ଜାମକୁ ବାତିଲ କରାଯାଉଛି ଏବଂ ସମସ୍ତଙ୍କୁ ଉତ୍ତୀର୍ଣ୍ଣ କରାଯାଉଛି, ତ ଏଇ ପରିପ୍ରେକ୍ଷୀଟା କେତେ ଦୂର ଠିକ? ଆପଣ ଯେମିତି କହିଲେ, ହଁ, ମୁଁ ମାନିନେଲି କି ଏଇଭଳି ଏପିଡେମିକ ସିଚୁଏସନରେ ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା କେତେ ଦୂର ସ୍ୱାଗତ ଯୋଗ୍ୟ?
ଆପଣ ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ ହେଉଛି ଯେ ଆଜିର ଯେଉଁ ଶିକ୍ଷା ପଦ୍ଧତି ତା ତ୍ରୁଟିପୂର୍ଣ୍ଣ ଏବଂ ପରୀକ୍ଷା ପଦ୍ଧତି ମଧ୍ୟ ତ୍ରୁଟିପୂର୍ଣ୍ଣ। ତେଣୁ ଆଜି ସାମାଜିକ ବିଶୃଙ୍ଖଳା ହେଉଛି ଏବଂ ସମାଜରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ସବୁ ବୃଦ୍ଧି ପାଉଛି। ତେଣୁ ଏସବୁ ପରିପ୍ରେକ୍ଷୀରେ ଆମେ ଯାହା ଉପରେ ଆମେ ଗୁରୁତ୍ୱ ଦଉଛୁ, ସେମିଷ୍ଟାର ପରୀକ୍ଷା ଗୁରୁତ୍ୱ ଦେବା ଅନୁଚିତ। ଗୋଟେ ପ୍ରଗତିଶୀଳ ସମାଜରେ ଶିକ୍ଷା ସେଭଳି ଉନ୍ନତ ହବା ଦରକାର, ଯେଉଁ ଶିକ୍ଷା ବଳରେ ଜଣଙ୍କର ଆମେ ପ୍ରତ୍ୟେକ ଛାତ୍ରର ଚରିତ୍ର ଓ ବ୍ୟକ୍ତିତ୍ୱ ଉପରେ ଆମେ ଗୁରୁତ୍ୱ ଦେବା। ଏଠି କଣ ହଉଛି ନା, ପିଲାମାନେ କିଛି କ୍ୱେଶ୍ଚନ ପ୍ରିପେୟାର କରିଛନ୍ତି, ତାକୁ ଆସିକି ପରୀକ୍ଷା ହଲରେ ଲେଖୁଛନ୍ତି। ତେଣୁ ନହବା, ତେଣୁ ବର୍ତ୍ତମାନର ଯୋଉଟା ସରକାର ଯୋଉଟା ଡିସିସନ ନେଇଛନ୍ତି ତାର ସ୍ୱାଗତ ଯୋଗ୍ୟ।
ଆଜ୍ଞା, ତ ସାର୍, ଆପଣଙ୍କୁ ଏବେ ମୁଁ ପଚାରି ପାରିବି କି ଯେତେ ଲୋକ ଏପର୍ଯ୍ୟନ୍ତ କରୋନାରେ ମରିଛନ୍ତି, ତାଠାରୁ ଅଧିକ ଲୋକ ଆରୋଗ୍ୟ ମଧ୍ୟ ହଉଛନ୍ତି, କାହିଁକି ନା ଆମ ସରକାର ବହୁତ ଦିଗରୁ ବହୁତ ଚେଷ୍ଟା ଜାରି ରଖିଛନ୍ତି ଆଉ ତା ସହିତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବି ନେଇଛନ୍ତି ପ୍ରତି ଷ୍ଟେପରେ। ତ ଆପଣଙ୍କୁ ଲାଗୁଛି କି କରୋନା ଉପରେ ଆମେ ବିଜୟ କରିପାରିବା?
କରୋନା ଉପରେ ତ ବିଜୟ ହାସଲ ହେଇଛି।
କାରଣ ଆପଣ ଯେତିକି ବ୍ୟକ୍ତି ମୃତ୍ୟୁ ମୁଖରେ ପତିତ ହେଇଛନ୍ତି, ସେମାନଙ୍କର ସଂଖ୍ୟା ଆରୋଗ୍ୟ ହୋଇଥିବା ଲୋକଙ୍କ ଠାରୁ କମ, ଏକରେ ପ୍ରଥମତଃ। ଦ୍ୱିତୀୟତଃ, ସ୍ପେନିଶ ଫ୍ଲୁରେ ଯେତିକି ବ୍ୟକ୍ତି ମୃତ୍ୟୁ ମୁଖରେ ପଡିଥିଲେ, ତାଠାରୁ ବର୍ତ୍ତମାନ ଯେତିକି ବ୍ୟକ୍ତି ମୃତ୍ୟୁ ମୁଖରେ ପଡିଛନ୍ତି ଯଥେଷ୍ଟ କମ ଅଛି। ଏବଂ ଆମର ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେମାନେ ମଧ୍ୟ ଗବେଷଣାରତ ବ୍ୟକ୍ତିମାନେ କହୁଛନ୍ତି ଯେ ନିକଟ ଭବିଷ୍ୟତରେ କରୋନାର ଗୋଟେ ଭ୍ୟାକ୍ସିନେସନ ବାହାରିବ, ଯାହାଦ୍ୱାରା କରୋନାକୁ କଣ୍ଟ୍ରୋଲ କରାଯାଇ ପାରିବ। ତେଣୁ ନିଶ୍ଚିତ ମଣିଷ ଚେଷ୍ଟା କରୁଛି ଏବଂ ତାର ଚେଷ୍ଟା ଯେ ସଫଳ ହବ ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଯେମିତିକି ଆମେ ଜାଣିଛୁ କି ଲକଡାଉନରେ ଏପର୍ଯ୍ୟନ୍ତ ବି ସମସ୍ତେ ଅଛନ୍ତି ଆଣ୍ଡ ଲକଡାଉନକୁ ମଧ୍ୟ ବୃଦ୍ଧି କରାଯାଇଛି, କିନ୍ତୁ ତା ଭିତରେ ବହୁତ ସାରା ରିଲାକ୍ସେସନ ବି ଆସିଛି। କିନ୍ତୁ ଆପଣ ଯେମିତି କହିଲେ କରୋନାର ଭ୍ୟାକ୍ସିନ ବହୁତ ଜଲ୍ଦି ଆସିଯିବ, କିନ୍ତୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ଆମର next to the door step ଆମ ମେଡିସିନ ଷ୍ଟୋରରେ ଆଭେଲେବଲ ହେଇନି, ସେ ପର୍ଯ୍ୟନ୍ତ ଆମେ ନିଜକୁ ସୁରକ୍ଷିତ ଭାବି ନବା ନା ଭାବି ପାରିବାନି?
ନା, ଆମେ ସମସ୍ତେ ସୁରକ୍ଷିତ। ଆପଣଙ୍କର ବର୍ତ୍ତମାନ କରୋନା ସମୟରେ କୁହାଯାଉଛି ଆଇସୋଲେସନ, ଆପଣ ନିର୍ଜନ ଜାଗାରେ ରହନ୍ତୁ। ଆମର ଜଣେ କବି ଲେଖିଥିଲେ, ବିଜନତା କାହିଁ ତୋବେଶ ମୋହନ ଯେବେ ସେ ମହିଲୁ ତୁ ମୁନି ନୟନ। ଯୋଉମାନେ ମୁନି ଋଷି ଆତ୍ମନିଷ୍ଠ ବ୍ୟକ୍ତି, ତାଙ୍କ ପାଇଁ ଆଇସୋଲେସନ ଦରକାର ହୁଏ। ବୁଦ୍ଧ ରାଜବାଟୀ ଛାଡିକି ନିରଞ୍ଜନା ନଦୀ କୂଳରେ ତପସ୍ୟା କରୁଥିଲେ, ମାନେ ଲାଇଟ୍ ଅଫ ଏସିଆ ହବା ପାଇଁ, ଏସିଆର ଜ୍ଞାନାଲୋକ ହବା ପାଇଁ। ତେଣୁ ଆଇସୋଲେସନଟା ଦରକାର। ଯୋଉମାନେ ଜ୍ଞାନୀ ବ୍ୟକ୍ତି ତାଙ୍କ ପାଇଁ କି ଆଇସୋଲେସନଟା ଦରକାର, କାରଣ ଆପଣ ସବୁ ଜ୍ଞାନର ଭଣ୍ଡାର ହଉଛି ମଣିଷର ମନ, ଏବଂ ମଣିଷର ମନକୁ ଆମେ ଗୋଟେ ନିରୋଳା ସ୍ଥାନରେ ଆମେ ତାକୁ ଅଧିକ ଭାବରେ ଭଲ ଭାବରେ ଆମେ ତାକୁ କନସେନ୍ଟ୍ରେଟ ବା ଏକୀଭୂତ କରିପାରୁ, ଏକାଗ୍ର ଚିତ୍ତରେ ଆମେ ବସିପାରୁ। ତେଣୁ ବର୍ତ୍ତମାନ ଯୋଉ ଲକଡାଉନ ହେଇଛି, ସେ ଲକଡାଉନଟା ଭଲ, ଏଟା କିଛି ଖରାପ ନୁହେଁ ମୋ ମତରେ। ଏବଂ ଯଦିଓ କୌଣସି ବ୍ୟକ୍ତି ଯୋଉମାନେ କହୁଛନ୍ତି ଆମେ ସବୁ ସାମାଜିକ ପ୍ରାଣୀ, ସମାଜରେ ରହିବା, ବସବାସ କରିବା, ମାର୍କେଟ ଯିବା, ହସ ଖୁସି କରିବା, ସେଇଟା କିଛି ଦିନ ପାଇଁ କି ଯଦି ଗୋଟେ ବ୍ରେକ୍ ହେଇଗଲା, ତାହେଲେ ମଧ୍ୟ ତାର ପଜିଟିଭ ଇଫେକ୍ଟ ରହିଛି।
ସାର୍, ଆପଣ ଯେମିତି କହିଲେ କି ଲକଡାଉନଟା ଭଲ, ଏହାର ବହୁତ ପଜିଟିଭ ଇଫେକ୍ଟ ରହିଛି, କିନ୍ତୁ ମୁଁ କହିବି ଯୋଉମାନେ ସ୍ପେଶିଆଲି ଜୀବିକା ଉପରେ ନିର୍ଭର କରନ୍ତି, ଯେମିତିକି ଆମେ ଦେଖିବା ଯୋଉମାନେ ରିକ୍ସା ଟାଣି ଜୀବନ ଯିବା ନିଜର ଜୀବିକା ମେଣ୍ଟଉଛନ୍ତି, କି ଯୋଉମାନେ ଅତି ନେସେସରୀ ସେମାନଙ୍କ ପାଇଁ ଶ୍ରମ କଲେ ହିଁ ସେମାନେ ନିଜର ପରିବାରର ଭରଣ ପୋଷଣ କରିପାରିବେ, ସେମାନଙ୍କ ପାଇଁ ତ ନିହାତି ଭାବରେ ଲକଡାଉନ ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇଛି।
ହଁ, ସେମାନଙ୍କ ପାଇଁ କି କୋହଳ ମଧ୍ୟ କରାଯାଉଛି, ସରକାର ମଧ୍ୟ କୋହଳ କରିଛନ୍ତି। ଆଉ ଧୀରେ ଧୀରେ ଲକଡାଉନ ର ମାନେ ଯୋଉ କୋହଳ ଅବସ୍ଥା, ରିଲାକ୍ସେସନ ପିରିୟଡ ମଧ୍ୟ ବଢୁଛି। ସେମାନଙ୍କୁ ମାନେ ଶ୍ରମିକ ମାନଙ୍କୁ ବା ରିକ୍ସା ପୁଲାର ଯୋଉ ଶ୍ରେଣୀର ଲୋକମାନଙ୍କୁ କହିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ହାତ ବଢାଉଛନ୍ତି। ବହୁତ ପ୍ରକାର ସାହାଯ୍ୟ ସେମାନଙ୍କୁ ଦିଆଯାଉଛି।
ଆଜ୍ଞା, ତାହେଲେ ଆପଣଙ୍କ ହିସାବରେ କି କରୋନାର ବହୁତ ପଜିଟିଭ ଇଫେକ୍ଟ ରହିଛି, ଆଉ ଯେମିତିକି ଲୋକମାନେ ମାନେ ଯେମିତି ଏଇଭଳି ମହାମାରୀରେ ପୀଡ଼ିତ ଅଛନ୍ତି, ସେଥିପାଇଁ ହୁଏତ କେତେ ଦୂର ଆମେ କହିପାରିବା କରୋନା ସମସ୍ତଙ୍କ ପାଇଁ ଠିକ୍ ନୁହଁ, କିନ୍ତୁ ଆପଣଙ୍କ କହିବା ହିସାବରେ ନିହାତି ଭାବରେ ଆମେ କରୋନା ଉପରେ ବିଜୟ ହାସଲ କରିବୁ। ନିହାତି ଭାବରେ ଆପଣଙ୍କର ଯୋଉ ତୁଣ୍ଡ ରହିଛି ସୁତୁଣ୍ଡ ହଉ ଏବଂ ଆମେ ସମସ୍ତେ କରୋନା ଉପରେ ବିଜୟ ଲାଭ କରୁ। ଆଉ ଆପଣ ଯେମିତି କହିଲେ କି ହିଷ୍ଟ୍ରି ସାକ୍ଷୀ ଅଛି, ଇତିହାସ ସାକ୍ଷୀ ଅଛି, କୌଣସି ବି ଏପିଡେମିକ୍ ଆଜି ପର୍ଯ୍ୟନ୍ତ ତିଷ୍ଠିନି, ତ କରୋନା ବି ତିଷ୍ଠିବନି। ଆପଣ ଆମ ସହିତ ଏତେ ସମୟ ଧରି ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ଆମ ସହିତ ଏତେ କଥା ହେଲେ କରୋନାକୁ ନେଇକି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଧନ୍ୟବାଦ।
ଆଜ୍ଞା, ଇଏ ତ ଥିଲେ ଡକ୍ଟର କାଳୀକିଙ୍କର ପଟ୍ଟନାୟକ, ଯିଏକି ମୋ ସହିତ କରୋନାକୁ ନେଇ ଅନେକ କଥା ହେଲେ ଏବଂ ଆପଣଙ୍କୁ କରୋନା ଜନିତ ଅନେକ ତଥ୍ୟ ମଧ୍ୟ ଦେଲେ। ଆଣ୍ଡ I Hope ଆପଣଙ୍କ ପାଖରେ ନିହାତି କରୋନା ଜନିତ ମେସେଜ ପହଞ୍ଚିଥିବ। ଆପଣ ଏବେ ବି ନିଜକୁ ସୋସିଆଲ ଡିଷ୍ଟାନ୍ସ ଭିତରେ ରଖିଛନ୍ତି। ଆଣ୍ଡ ମୁଁ ଏତିକି କହିବି, ଆମେ କରୋନା ଉପରେ ନିହାତି ବିଜୟ ଲାଭ କରିପାରିବା କେବଳ ସଚେତନତା ଅବଲମ୍ବନ କରି। ତାହେଲେ ସଚେତନତା ହୋଇ ରୁହନ୍ତୁ ଏବଂ ସୁରକ୍ଷିତ ହୋଇ ରୁହନ୍ତୁ। କିନ୍ତୁ ଏବେ ଆସନ୍ତୁ ଶୁଣିନେବା back to back beautiful track only on 101.3 Akashvani FM Rainbow Cuttack, Dil Se Dil Tak. Stay tuned.